ପବିତ୍ର ଶ୍ରାବଣ ମାସର ସୋମବାରରେ ବାବା ଆଖଣ୍ଡଳମଣିଙ୍କୁ ଜଳାଭିଷେକ କରିବା ପାଇଁ ହଜାର ହଜାର କାଉଡ଼ିଆ ଭକ୍ତଙ୍କ ଭିଡ଼ ଲାଗିଛି ଆରଡ଼ି ପୀଠରେ। କାଉଡ଼ିଆଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ପୀଠରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସହ ପୀଠରେ ବୈତରଣୀ ଓ ସାଳନ୍ଦୀ ନଦୀର ବନ୍ୟା ପରିସ୍ଥିତି ଗମ୍ଭୀର ରହିଥିବାରୁ ପୀଠକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ କିପରି ଭାବେ ନଦୀ ଘାଟରେ ସୁଚାରୁ ରୂପେ ନଦୀ ପାର ହୋଇ ଆସିବେ, ସେଥିପାଇଁ ମଟର ଚାଳିତ ଡଙ୍ଗାରେ ଆସୁଥିବା କାଉଡ଼ିଆଙ୍କ ସୁରକ୍ଷାକୁ ନେଇ ବୈତରଣୀ ଓ ସାଳନ୍ଦୀ ନଦୀରେ ଥିବା ମୁଆଁ, ତିନିତର, ଧାନ ଖଣିଆ ତିନୋଟି ନଦୀ ଘାଟର ଉଭୟ ପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏପରିକି ଡଙ୍ଗାରେ ଆବଶ୍ୟକତା ଅନୁଯାୟୀ କାଉଡ଼ିଆଙ୍କୁ ପାରି କରାଯିବା ସହ ଲାଇଫ୍ ଜ୍ୟାକେଟ୍ ଓ ଟ୍ୟୁବ୍ ମହଜୁଦ ରଖାଯାଇଛି। ବିଶେଷ କରି ନଦୀରେ ହିଂସ୍ର କୁମ୍ଭୀର ଥିବାରୁ ସମସ୍ତ ନଦୀରେ ଓଡ୍ରାଫର ତିନୋଟି ଟିମ୍ ସହ ଅଗ୍ନିଶମ ବାହିନୀ ପଇଁତରା ମାରୁଛନ୍ତି। ଏପଟେ ସ୍ଥଳପଥରେ ଆସୁଥିବା କାଉଡ଼ିଆଙ୍କ ସୁରକ୍ଷିତ ଯାତାୟାତ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଭୋର 4ଟାରେ ଦ୍ୱାରଫିଟା ଯିବା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି ସମ୍ପନ୍ନ ହେବା ପରେ ସାହାଣ ମେଲା ଦର୍ଶନ ସହ ଶ୍ରାବଣୀ ମହାଦେବଙ୍କ ପାଖରେ ଜଳଲାଗି ଚାଲିଛି।
ଆସିଥିଲେ?
ବାଲେଶ୍ୱର ଆଜ୍ଞା।
ଏ ଯେଉଁ ବାବାଙ୍କର ଆଜି ପୂର୍ଣ୍ଣିମା ତିଥି ଅନୁସାରେ ଯେଉଁ ସୋମବାର କ'ଣ କେମିତି?
ଆଜ୍ଞା। ବାବା 2 ଦିନ ହେଲା ଆସିଲେଣି। ମୋର ଗୋଟେ ଦୋକାନ ଥିଲା, ବାବାକୁ ଖାଇବା ପିଇବା ଦେନି। ବାବା ବି ଅସୁସ୍ଥ ଥିଲେ ଆଉ ମୁଁ ସିଏ ମୋ ପାଖରେ ରହିଗଲେ। ମୁଁ କହିଲି, ବାବା, ଆପଣ ଏଠି ରୁହନ୍ତୁ, ମୁଁ ଯାଉଛି ଆରଡ଼ିରୁ ବୁଲିକି ଆସେ। ବାବା କହିଲେ, मैं आपका साथ जाएगा। ମୁଁ କହିଲି, ठीक है, मैं आपको घुमाई देगा। बस ये भी मेरे साथ आया।
ତଥାପି ଯେଉଁ ବାବାଙ୍କ ପାଖରେ ଜଳଲାଗି କରେଗା।
ବାବା ମାନେ ମୋ ଦେହ ଏଠି ହେଲାଣି 2-3 ବର୍ଷ ହେଲା ଖରାପ। 50-60 ହଜାର ଟଙ୍କା ମୋର ବି ଖର୍ଚ୍ଚ ହେଇସାରିଲାଣି। ଚାରିଧାମ ଆର ଖର୍ଚ୍ଚ ହେଇସାରିଲାଣି। ବାବାଙ୍କ ଶରଣରେ ପଶିଗନି, ଦେହ ବି ଭଲ ଅଛି ମୋର। ଯାଇଥିନି ପୁରୀ, ଯାଇଥିନି ପଞ୍ଚଲିଙ୍ଗେଶ୍ୱର, ଯାଇଥିନି କପିଳାସ ଯାଇଥିନି। ତାପରେ ବାବାଙ୍କ ମନ ହେଲା, ପ୍ରୋଗ୍ରାମ୍ ଥିଲା ଅଲଗା ଜାଗା, ଯେମିତି ମୋତେ ଲାଗିଲା ବାବା ରାସ୍ତାରୁ ଟାଣିକି ନେଇ ଆସିଲେ ମୋତେ, କିନ୍ତୁ ଆଙ୍କ ନାମ ମୁଁ ଧରିଥିନି।
ତଥାପି ବାବା ଆଖଣ୍ଡଳ ନାମ ଧରିକି ପଳେଇ ଆସିଛନ୍ତି।
ଆଜ୍ଞା।
ବାବାଙ୍କର ମହିମା କେମିତି ବାବାଙ୍କର?
ବହୁତ ଭଲ ଅଛି, ଖୁସି ଲାଗୁଛି। ଏଣ୍ଟରଟେନମେଣ୍ଟ ବାଟ ମୁଁ ଆସିଲିଣି, ସାଳନ୍ଦୀ ନଦୀ ପାଖରୁ ଆସିଲିଣି, ଖୁସି ଲାଗୁଛି, ଭଲ ଲାଗୁଛି, କିଛି ନାହିଁ, କମ୍ଫର୍ଟେବୁଲ୍, ବହୁତ ଖୁସି, ଆନନ୍ଦ। କିଛି ଆସିଲା ପାଖରୁ କିଛି ନାହିଁ ପ୍ରୋବ୍ଲେମ୍, ସବୁ ମାନେ ଭଲ ଅଛି। ଖାଇବା ପିଇବା ଆସିବା କିଛି ନାହିଁ, ନୋ ପ୍ରୋବ୍ଲେମ୍।
ତଥାପି ଯେଉଁ ବାବାଙ୍କ ଦୂର ଦୂରାନ୍ତରୁ ଭକ୍ତ ଆସୁଛନ୍ତି ବା ଏବେ ବାବା
ବାବାଙ୍କ ବିନା କିଛି ହେଇପାରିବନି। ଆମର ଆସିବାର ମୋର ବି ଥିଲାନି। ତାଙ୍କ ମୋ ମାୟାରୁ ଯେମିତି ମୋତେ ଲାଗିଲା ବାବା ଟାଣିକି ନେଇକି ଆସୁଛନ୍ତି, ସେମିତି ମୋତେ ଲାଗିଲା। ମୁଁ ବି ବାଟରୁ ଆସିପାରୁଥିନି। ମୁଁ କହିଲି, ବାବା, ମୁଁ ତୁମ ପାଖରେ ପହଞ୍ଚି ପାରିବିନି, ତୁମ ନୀଳା, ତମେ ଯେମିତି ମୋତେ ଡକେଇଲ ସେମିତି ନେଇକି ତୁମ ପାଖରେ ପହଞ୍ଚାଅ। ଯେହେତୁ ମୋତେ ଲାଗିଲା ସେ ଯେମିତି ପଛରୁ ପେଲି ପେଲି ମୋତେ ଆଣିଲେ, ମୋତେ ଯାହା ଫିଲ୍ ହେଲା ମୁଁ ସେଇ କଥା କହୁଛି।
ତଥାପି ଜଳ ଲାଗି କଲେ କ'ଣ ପୁଣ୍ୟ ଧର୍ମ ଆପଣ ଯେଉଁ ବିଶ୍ୱାସ ଅଛି, ବିଶ୍ୱାସରେ ଯେଉଁ ଆସୁଛନ୍ତି ଭକ୍ତମାନେ।
ମୁଁ ତ ସେମିତି ବିଶ୍ୱାସ, ହଁ, ବିଶ୍ୱାସ ମୋର ବାବାଙ୍କ ଉପରେ ଭରସା ଅଛି। ଯେହେତୁ ମୋର ଆରୋଗ୍ୟ ମାନେ ଦେହ ବି ଭଲ ଥିଲାନି, ଯେତେବେଳେ ବାବାଙ୍କ ଶରଣରେ ପଶିନି, ମୋତେ 2-3 ମାସ ହେଲା କମ୍ଫର୍ଟେବୁଲ୍ ଲାଗିଲା ତାଙ୍କ ନାଁ ଯେତେବେଳେ ନେଇଗନି। ଆଉ ଭଲ ବାବାଙ୍କ ମଣିର ନାଁ ଅଛି, ତାଙ୍କ ଡାକରା ଶୁଣୁଛନ୍ତି, ପ୍ରସିଦ୍ଧ, ଭଲ ଅଛି।
ଆଖଣ୍ଡଳମଣିଙ୍କ ନାଁ ଧରି ସମସ୍ତେ ଆସୁଛନ୍ତି।
ଆଜ୍ଞା।
ବାବାଙ୍କର ନାଁ ନଥିଲେ ଏତେ ବାଟ କିଏ
ଆସିପାରିବେନି। ତାଙ୍କର ଡୋରି ନ ଲାଗିଲେ ବି କେହି ଆସିପାରିବେନି। କେତେ ଆଡ଼ୁ ଲୋକ ଆସନ୍ତି ଦୂର ଦେଶରୁ, ଆଉ ତାଙ୍କ ଡୋରି ତାଙ୍କ ବିନା ମାନେ କିଛି ହେଇପାରିବନି। ଆଉ ଭଲ ଏମିତି, ଆଉ କ'ଣ
ତେବେ ବାବାଙ୍କର ବିଶ୍ୱାସରେ ସବୁ କିଛି ଆରୋଗ୍ୟ।
ବାବାଙ୍କର ବିଶ୍ୱାସ ଅଛି, ପୁରା ବିଶ୍ୱାସ ଅଛି। ତାଙ୍କ ବିନା ପତ୍ର ଯେମିତି ଗଛ ବିନା ପତ୍ର ହେଲେନି, ତାଙ୍କ ବିନା ଏ ପୃଥିବୀ ହେଲେନି। ମୋତେ ଯେତିକି ଯେଉଁଟା ଫିଲ୍ ଲାଗିଲା ମୁଁ ସେଇଟା କନି। ତାଙ୍କ ବିନା ବି ମୁଁ ବି ଆସିପାରୁଥିନି, ମୋ ଦେହ ଖରାପ ଥିଲା। ମୁଁ ବାବା, ତିନି ଧାମ ବୁଲି ଦେଇଛି, ଆଉ ଗୋଟେ ଧାମ ଅଛି ବାକି, ଯାହା ତୁମେ ବିଚାର କରିବ। ବାବା ମୋତେ ନେଇକି ଆଇଲେ। ସକାଳ ପୁରୁ ବାହାରିକି 11ଟା 12ଟା ଯାଇ ବସିଥିନି, କିଛି କୁଆଡ଼େ ହେଇପାରିଲାନି। ବାଲେଶ୍ୱର ତ ଗୋଟେ ଆପଣ ଜାଣିଥିବେ ବୁଡ଼ି ଯାଇଛନ୍ତି, ତଥାପି ତାଙ୍କ ମହିମା ଦ୍ୱାରା ମୁଁ ଆସିକି ଏଠି ପହଞ୍ଚି ପାରିଛି।
Thank you. ଟିକେ ନାଁ କହିଲେ?
ମୋ ନାଁ ଜୟପ୍ରକାଶ। ଆମ ଘର କେନ୍ଦ୍ରାପଡ଼ା, ଗ୍ରାମ ଆଳିଜଙ୍ଗା।
ତଥାପି ଯେଉଁ ବାବାଙ୍କ ପାଖକୁ ଆସିଛନ୍ତି, ଜଳ ଲାଗି କଲେ, କେତେ ଆନନ୍ଦିତ ସହିତ ଲାଗି କଲେ?
ବହୁତ ଆନନ୍ଦିତ ଅଛି। 3 ଦିନର ତପସ୍ୟା ବାବାଙ୍କ ପାଖରୁ ପ୍ରତି ମୁହୂର୍ତ୍ତରେ ବାବାଙ୍କ କଥା ଆମେ ଭାବି ଭାବିକି ଆସୁଛୁ। ଇଏ ଆମ ସାନ ଭାଇ, ଆମ ଗାଁ ଭାଇ, ଛୋଟ ଛୋଟ ଭାଇ, ବଡ଼ ଭାଇମାନେ ଆସୁଛୁ, ବହୁତ ଶ୍ରଦ୍ଧାରେ ଆସୁଛୁ। ବାବା ଆମ କଥା ଶୁଣିଛନ୍ତି। ଆମେ ବହୁତ ଭଲ ଭାବେ ଜଳ ଅଭିଷେକ କରୁଛୁ। ତେଣୁ ବହୁତ ଆନନ୍ଦିତ ଲାଗୁଛି, ମନ ବହୁତ ମାନେ ସ୍ୱଚ୍ଛ ଲାଗୁଛି, ସଫଳ ଲାଗୁଛି। ମାନୁଛନ୍ତି ସଂକ୍ରାନ୍ତି କି ସଂକ୍ରାନ୍ତି ମାନୁଛନ୍ତି। ଆଜି ବି ସଂକ୍ରାନ୍ତି, ଆଜି ସଂକ୍ରାନ୍ତି, ନାଗପଞ୍ଚମୀ, ଆଜି ଗୋଟେ ଭଲ ତିଥି। ଆମେ ଶୁଣିଛୁ ବାହାରୁ, 2001ରେ ଆସିଥିଲା ଏ ତିଥି, ପୁଣି 2026ରେ ଆସିଛି। ଆଉ ଆମେ ଆମ ବ୍ରାହ୍ମଣକୁ ପଚାରି, ଗୋସାଇକି ପଚାରିକି ଆମେ ଜଳ ଅଭିଷେକ କରିବା ପାଇଁ ଆସିଛୁ ଆଜି।
ତଥାପି ଆପଣ ଯେଉଁ ଜଳ ଲାଗି କଲେ, କେତେ ପରିବାର ମଙ୍ଗଳ ପାଇଁ ନା କ'ଣ ପାଇଁ ଏଇଟା ମାନେ ଜଳ ପାଣି ଭାର?
ପରିବାର ମଙ୍ଗଳ ପାଇଁ, ଗ୍ରାମବାସୀଙ୍କ ମଙ୍ଗଳ ପାଇଁ, ସାରା ଆମ ଜିଲ୍ଲାର ମଙ୍ଗଳ ପାଇଁ, ସାରା ଓଡ଼ିଶାର ମଙ୍ଗଳ ପାଇଁ, ସାରା ଭାରତର, ସାରା ବିଶ୍ୱର ମଙ୍ଗଳ ପାଇଁ।
ସମସ୍ତଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ବିଶ୍ୱ ଭଲ ଚାଲୁ, ସର୍ବ ଶାନ୍ତି ରୁହନ୍ତୁ ସମସ୍ତେ, ସମସ୍ତଙ୍କର ମଙ୍ଗଳ ହଉ, ଜୀବଜନ୍ତୁ ସମସ୍ତଙ୍କର ମଙ୍ଗଳ ହଉ।
ସମସ୍ତେ ମଙ୍ଗଳ କାମନା।
ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ଆସିଛୁ।
ଅନନ୍ତିମୟୀ, ବନ୍ଧପଡ଼ା ପଞ୍ଚାୟତ।
ତଥାପି ଯେଉଁ ଆସିଛନ୍ତି ଆଜି ବାବାଙ୍କ ପାଖକୁ, ଯେଉଁ ପୂର୍ଣ୍ଣିମା ତିଥି ଅନୁସାରେ ଆଜି ଆପଣଙ୍କର କ'ଣ ସୋମବାର, ଆମର ସଂକ୍ରାନ୍ତି ଆଜି, କ'ଣ କହିବେ?
ଆଉ କ'ଣ କହିବା, ସଂକ୍ରାନ୍ତିରେ ଆମର ଆଜି ଲାଷ୍ଟ ପାଳି ସଂକ୍ରାନ୍ତି ମାସେ ହେଇଗଲା। ଆଉ ଏଇଟା ଲାଷ୍ଟ ଆମର ଠାକୁର ମନ୍ଦିର ଆସିକି ଦୁଆରି ଆଉ।
ତାହେଲେ ଆପଣଙ୍କର ସଂକ୍ରାନ୍ତି ମାନନ୍ତି ନା କି? ଓ ପୂର୍ଣ୍ଣିମା ତିଥି ଯେଉଁମାନେ ମାନନ୍ତି ତାଙ୍କର ଆଉ ଗୋଟେ ପାଳି ରହିବ।
ଆମେ ସିଏ ତାଙ୍କର ଅଲଗା ପାରନ୍ତି, ଆମର ସଂକ୍ରାନ୍ତି ମାସେ ଆମର ଟୋଟାଲି।
ଆମର ମାସେ ହେଇଯିବ। ତଥାପି ମାସେ ମାନେ
ମାସେ ଭିତରେ ଯୋଉ ଠାକୁର ସ୍ଥାନକୁ ପାଇମୁ ଆମେ ସେ ସ୍ଥାନକୁ
ଯୋଉ ପୀଠ ଚାହିଁବେ ସେ ପୀଠରେ ଜଳ ଦେବେ।
ଏଇଠୁ ଢାଳିକି ଆଇନୁ, ଧବଳେଶ୍ୱରରୁ ଢାଳିକି ଆସିକି ଏ ପାଳି ଏଇଠିକି ଆସିଲୁ।
ତଥାପି ଆପଣଙ୍କର ବାବା
ଗୋଡ଼ କାଟି ପକେଇଛି ମୁଁ, ତଥାପି ବି ସେଇ କଷ୍ଟରେ ମୁଁ ଚାଲିଛି, ମେଡ଼ିସିନ ଲଗେଇକିନି ଖାଇକିରି ବୁଲିକି ଚାଲିଛି।
ବାବାଙ୍କ ନାଁ ଧରିକି ଆସିଛନ୍ତି।
ଚାଲିଛି, ଆଉ ଚାଲିବା ହିସାବ ନାହିଁ। ମୁଁ ସେମିତି କଷ୍ଟମଷ୍ଟେ ପୁଣି ଏଇଠୁ ଗଲି, ଆରପାଳି କେଉଁଠି ପଡ଼ିବ ପୁଣି ପଳେଇବି।
ତାହେଲେ ମନର ଭକ୍ତି, ମନର ଯେଉଁ ଶକ୍ତି, ବିଶ୍ୱାସର ବାବାଙ୍କ ଉପରେ ବିଶ୍ୱାସ।
ବିଶ୍ୱାସ ହେଲା। ବାବାଙ୍କ ବିଷୟରେ ଆମେ ତ ବିଶ୍ୱାସ କରୁଛୁ, ଆଉ ଆପଣ ସମସ୍ତେ ସେଇ ରକମ ବିଶ୍ୱାସ କରିବେ। ଆଉ ଏ ସୃଷ୍ଟି ସାରା ସେଇଆ ସମସ୍ତଙ୍କର, ଆଉ କେତେକ ଭଣ୍ଡ ଆସୁଛନ୍ତି ତା ଭିତରେ।
ତଥାପି ନା ଆପଣଙ୍କର ଯିଏ ବି ଆସନ୍ତୁ, ସବୁ ତ ଭକ୍ତର ଯିବେ।
ହଁ, ଭକ୍ତର
ମହିଳା ଭକ୍ତ ଆସନ୍ତୁ, ପୁରୁଷ ଭକ୍ତ ଆସନ୍ତୁ, ଯିଏ ବି ଆସନ୍ତୁ,
ହଁ, ତା ଭିତରେ ବି ମଦ ପାଣି ମାନି ଚାଲିଛୁ ଛୁଆଟି ବେଳୁ, ଆମର ମାନୁଛୁ ଭକ୍ତି ଆମର ଯାହା ସେ ଚାଲିଛି ସେ ଠାକୁରଙ୍କୁ ଭରସା ସବୁବେଳେ।
ମନର ତଥା ପିଲା ଛୁଆ ଭଲ ରହିବା ପାଇଁ ନା ସମସ୍ତେ ମଙ୍ଗଳ ପାଇଁ ଜଳ ଦେଲେ।
ସବୁ ହଁ, ପରିବାର ପାଇଁ ଆମେ ଶାନ୍ତିରେ ଟିକେ କେମିତି ଦିନ କାଟିବୁ।
ଭଦ୍ରକ ଆରଡ଼ିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ପ୍ରମାଦ ନ୍ୟୁଜ୍।